ଆମେମାନେ ପଢ଼ୁଥିଲେ ପଲିନୋମିଆଲର କ'ଣ ଯୋଗ ବିୟୋଗ ସବୁ ପଢ଼ିଥିଲେ ଏବଂ ପଲିନୋମିଆଲର ଗୁଣନ ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ୁଥିଲେ। ଏବଂ ପଲିନୋମିଆଲର ଗୁଣନରେ ଆମେମାନେ ପଢ଼ୁଥିଲେ ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲର ଗୁଣନ ଆମେ କିପରି କରିବା ଏବଂ ଗୋଟିଏ ମନୋମିଆଲ ସହିତ ଅନ୍ୟ ଏକ କ'ଣ ବାଇନୋମିଆଲ ବା ପଲିନୋମିଆଲ କିପରି ଗୁଣନ କରିବା। ଏବଂ ଆମେ ପଢ଼ିଥିଲେ ଏକ ପଲିନୋମିଆଲ ସହିତ ଏକ ପଲିନୋମିଆଲ କିପରି ଗୁଣନ କରିବା ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଏବଂ ଏଥିରେ ଆମେ ବଣ୍ଟନ ନିୟମ ପଢ଼ିଥିଲେ, ଯେମିତିକି a into b plus ସିକୁ ଆମେ ବ୍ରାକେଟ୍ ରଖିଲେ ଆମେ ତାକୁ କ'ଣ କରିବା, ବଣ୍ଟନ ନିୟମ ପ୍ରୟୋଗ କଲେ a b plus a c ହେଇଯାଏ। ସେପରି b plus c whole into ଏକୁ ଆମେ b a plus c a ମଧ୍ୟ ଆମେ ଲେଖିପାରିବା, ନାଇଁ କି? A b plus a c ମଧ୍ୟ ଲେଖିପାରିବା। ଏବଂ ଏଠାରେ ଆମେ ମନେ ରଖିନେବା କେତୋଟି କଥା, ଯେମିତିକି ଗୋଟିଏ ପଲିନୋମିଆଲକୁ ଆମେ 0 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? 0 ହିଁ ହେବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, 2x plus 5, ଏଇଟା ଗୋଟେ ପଲିନୋମିଆଲ। ଆମେ ଯଦି ୟାକୁ 0 ଦ୍ୱାରା ଗୁଣିବା ତେବେ 0 ହିଁ ଆସିବ। ଠିକ୍ ଅଛି। ସେମିତି ପଲିନୋମିଆଲକୁ 1 ଦ୍ୱାରା ଯଦି ଆମେ ଗୁଣିବା ତେବେ ପଲିନୋମିଆଲଟି ନିଜେ ଗୁଣଫଳ ହୋଇଥାଏ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି 5x cube plus 2x square plus 3। ଏଠି ଗୋଟେ ଏକ୍ଜାମ୍ପଲ୍ ପଲିନୋମିଆଲ ନେଲି ଏବଂ ଆମେ ଯଦି ୟାକୁ 1 ଦ୍ୱାରା ଗୁଣିବା ତେବେ ଏହି ପଲିନୋମିଆଲ ହିଁ ଆସିବ। ଠିକ୍ ଅଛି। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଆମେ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ, ନାଇଁ କି? ଏବଂ ଆମେ ଯଦି ଯେମିତିକି ଆମେ କ'ଣ ପଲିନୋମିଆଲ ଯୋଗ ବିୟୋଗ କଲା ବେଳେ ମଧ୍ୟ ଆମେ କ'ଣ କରୁଥିଲେ, ପଲିନୋମିଆଲ ଘାତ ଅନୁଯାୟୀ ତାକୁ ଆମେ ସଜାଇକି ବଡ଼ରୁ ସାନ କ୍ରମରେ ଲେଖୁଥିଲେ। ଠିକ୍ ଅଛି। ସେହିପରି ଆମେ ଏଥିରେ ମଧ୍ୟ ଗୁଣନ ପ୍ରକ୍ରିୟାରେ ମଧ୍ୟ ସେଇଭଳି ଭାବରେ ଲେଖିବା। ସେମିତି ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ଗୁଣନ କରିପାରିବା। ଗୁଣନର ସଦୃଶ୍ୟ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ସଦୃଶ୍ୟ ମନୋମିଆଲ ବା ଆମେ କ'ଣ ଲାଇକ୍ ମନୋମିଆଲ ଗୁଡ଼ାକୁ ଏକାଠି କରିକି ଆମେ ତାକୁ ଗୁଣନ କରିଥାଉ। ଠିକ୍ ଅଛି। ଗୁଣଫଳ ସଦୃଶ୍ୟ ପଦମାନଙ୍କୁ ଆମେ ଏକାଠି କରିଥାଉ ଏବଂ ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ଦେଖ, ଏକ୍ଜାମ୍ପଲ୍ 7 ଆମେ ଏବେ କରିବା, ତମକୁ ବୁଝେଇ ନେଉଛି। ଏକ୍ଜାମ୍ପଲ୍ 7ରେ ଆମର କୋଶ୍ଚିନ୍ ଦିଆଯାଇଛି x plus 4କୁ ଆମେ ଗୁଣିବା କାହା ସହିତ? 3x minus 5 ସହିତ ଆମେ ଗୁଣିବା। ଦେଖ, ଏଠାରେ ଦେଖିପାରୁଛେ। ଏବଂ ଦେଖ, ପ୍ରଥମେ ଆମେ କ'ଣ କରିବା, ପ୍ରଥମ ପଲିନୋମିଆଲର ପ୍ରଥମ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଆଗେ ଗୁଣି ନେବା। ତେବେ x whole into କ'ଣ 3x minus 5 plus 4 whole into 3x minus 5। ଠିକ୍ ଅଛି, ଦେଖିପାରୁଛେ ଏଠାରେ। ତାପରେ ଦେଖିପାରୁଛେ ପ୍ରଥମେ x into 3x, x into 3x, ଏଠି ମାଇନସ୍ ଅଛି minus x into 5 plus 4 into କ'ଣ 3x minus plus minus 4 into 5। ତେବେ ଏଠାରେ ଆମେ କରିପାରିବା x into 3x କେତେ, 3x square minus 5x plus 4 into 3 12x minus 4 into 5 20। ତେବେ ଏଠି ଆମେ 3x square plus 12x ରୁ ମାଇନସ୍ 5x କଲେ ପ୍ଲସ୍ 7x minus 20। ତେବେ ଆମର ଆନ୍ସର୍ ଏଠାରେ ବାହାରି ପଡ଼ିଲା। ଦେଖିପାରୁଛେ ଏଠାରେ କ'ଣ 3x square plus 7x minus 20। ଠିକ୍ ଅଛି। ତାପରେ ଆମେ ଦେଖିବା, ଏଠାରେ ଦେଖିପାରୁଛେ ଏଇଟା ଗୋଟେ କ'ଣ ଏକଘାତୀ ପଲିନୋମିଆଲ, ଏଇଟା ମଧ୍ୟ ଗୋଟେ ଏକଘାତୀ ପଲିନୋମିଆଲ। ଯଦି ଦୁଇଟି କ'ଣ ଏକଘାତୀ ପଲିନୋମିଆଲର ଆମେ ଗୁଣଫଳ କାଢ଼ିବା ତେବେ ତାର କ'ଣ ଗୋଟେ ଦ୍ୱିଘାତୀ ପଲିନୋମିଆଲ ହିଁ ବାହାରିଥାଏ। ଠିକ୍ ଅଛି। ଏକ୍ଜାମ୍ପଲ୍ 8 ଆମେ ଆଉ ଗୋଟେ ଦେଖିବା। ଏକ୍ଜାମ୍ପଲ୍ 8 ମଧ୍ୟ ସେଇଭଳି ଏଠାରେ ଆମେ ଦେଖିପାରୁଛେ। ଏକ୍ଜାମ୍ପଲ୍ 8କୁ ମୁଁ କୋଶ୍ଚିନ୍ ଲେଖି ନେଉଛି। x plus 2କୁ ଆମେ ଗୁଣିବା କାହା ସହିତ, x minus 1 ଏବଂ 2x minus 5ରେ। ଠିକ୍ ଅଛି। ଏଠି ଆମର ତିନୋଟି ପଲିନୋମିଆଲ ଦିଆଯାଇଛି। ଆମେ କ'ଣ କରିବା, ପ୍ରଥମେ ପ୍ରଥମ ପଲିନୋମିଆଲ ଆଉ ଦ୍ୱିତୀୟ ପଲିନୋମିଆଲକୁ ଗୁଣି ନେବା, ତାକୁ ତାପରେ ତୃତୀୟ ପଲିନୋମିଆଲ ସହିତ ଗୁଣି ନେବା। ତେବେ ପ୍ରଥମ ପଲିନୋମିଆଲ ଦ୍ୱିତୀୟ ପଲିନୋମିଆଲକୁ ଗୁଣିବା, x whole into x minus 1 plus 2 whole into x minus 1। ଏଇଟାକୁ ଆମେ ସେମିତି ରଖିନେବା, କୋଉଟା 2x minus 5କୁ ଏଇଟାକୁ ସଲ୍ଭ କରି କରି ନେବା। ତେବେ x into x x square minus plus minus x into 1 x plus 2 into x 2x minus plus minus 2 into 1 2। ଠିକ୍ ଅଛି। ଏବଂ ଏଠାରେ 2x minus 5।
ତାପରେ ଏଠି ଦେଖିପାରୁଛେ x square plus two ଏକ୍ସରୁ minus X କଲେ ପ୍ଲସ୍ ଏକ୍ସ ମାଇନସ୍ ଟୁ, ଠିକ୍ ଅଛି, ଏବଂ ଟୁ ଏକ୍ସ ମାଇନସ୍ ଫାଇଭ୍। ତାପରେ ଆମେ ଗୁଣି ନେବା। ଦେଖ, ଏକ୍ସ ସ୍କୋୟାର ଏଇଟାକୁ ଗୁଣିବେ, ଦୁଇଟି ପଲିନୋମିଆଲ ହେଇଗଲା, ଆକୁ ଏଇ ସହିତ ଗୁଣିଦେବା। ପ୍ରଥମ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ two x minus five plus x whole into two x minus five, ଠିକ୍ ଅଛି, ଏବଂ minus two whole into two x minus five, ଦେଖିପାରୁଛେ। ଏବଂ ତାପରେ ଏଠାରେ ଦେଖୁଛେ ଏକ୍ସ ସ୍କୋୟାର ଇଣ୍ଟୁ କ'ଣ କରିବା? ଟୁ ଏକ୍ସ ସହିତ ଗୁଣିବା। ସେମିତି minus x square into five plus x into two x minus x into five। ସେହିପରି କ'ଣ minus two into two x minus plus minus minus plus two into five। ତେବେ ଏଠାରେ x square plus into two x କେତେ? Two x cube minus five x square plus two x square minus five x minus four x plus 10, ଠିକ୍ ଅଛି। ଏଠାରେ two x cube minus five x square plus two x square minus three x square minus five x minus four x minus nine x plus 10। ତେବେ ଏଠାରେ ଆମେ ପାଇଗଲେ କ'ଣ? Two x cube minus three x square minus nine plus nine x plus 10, ଠିକ୍ ଅଛି। ସେହିପରି ଆମେ ଏକ୍ଜାମ୍ପଲ୍ 9କୁ ଦେଖେଇ ନେଉଛି। ଏକ୍ଜାମ୍ପଲ୍ 9ରେ ଆମର କୋଶ୍ଚିନ୍ ଦିଆଯାଇଛି x square plus x plus ୱାନ୍କୁ ଆମେ ଗୁଣି ନେବା କାହା ସହିତ? X square minus x plus one ସହିତ, ଠିକ୍ ଅଛି। ଏଠାରେ ଆମେ ଦେଖିପାରୁଛେ। ତାପରେ ଆମେ ଦେଖ ପ୍ରଥମ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ x square minus x plus one plus x whole into x square minus x plus one, ସେହିପରି plus one whole into x square minus x plus one, ଠିକ୍ ଅଛି। ଏବଂ ଏଠାରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ? X fourth, minus x ସ୍କୋୟାରକୁ ଏକ୍ସରେ ଗୁଣିଲେ x cube plus x square, ସେପରି plus x into x square x cube plus minus minus x square plus x into one x। ସେପରି ପ୍ଲସ୍ ୱାନ୍କୁ ଆମେ ଯଦି ପଲିନୋମିଆଲ ସହିତ ଗୁଣିବା ସେଇ ପଲିନୋମିଆଲ ହିଁ ଆସିବ, ମୁଁ ପୂର୍ବରୁ କହିସାରିଛି ତୁମମାନଙ୍କୁ। ତେବେ ଏଠାରେ x fourth minus x cube plus x cube କଟିଯିବ, plus x square minus x square ଏବଂ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତେବେ ରହିଲା ଏକ୍ସ ଫୋର୍ଥ ଏବଂ ରହିଲା ପ୍ଲସ୍ ଏକ୍ସ ସ୍କୋୟାର, ଆଉ କ'ଣ ରହିଲା? ପ୍ଲସ୍ ୱାନ୍, ଠିକ୍ ଅଛି। ଆମର ଉତ୍ତର ପାଇଗଲେ ଏକ୍ସ ଫୋର୍ଥ କ'ଣ plus x square plus one। ଏଠାରେ ଆମେ ଦେଖିପାରୁଛେ ଯେଉଁ ଆମେ ନେଇଥିଲେ ଏଠି କ'ଣ ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ, ଏଇଟା ମଧ୍ୟ ଦ୍ୱିଘାତୀ ପଲିନୋମିଆଲ। ଯଦି ଦ୍ୱିଘାତୀ ବିଶିଷ୍ଟ ପଲିନୋମିଆଲ ଆମେ ଯଦି ଦୁଇଟି ଗୁଣୁଛେ ତେବେ ଆମର ଗୁଣଫଳ କ'ଣ ଆସୁଛି? ଚାରିଘାତ ବିଶିଷ୍ଟ ପଲିନୋମିଆଲ ସୃଷ୍ଟି ହେଉଛି, ଠିକ୍ ଅଛି। ତାପରେ ଏକ୍ଜାମ୍ପଲ୍ 10ଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏକ୍ଜାମ୍ପଲ୍ 10 କୋଶ୍ଚିନ୍ ଦିଆଯାଇଛି ଆମର two x plus five whole into x square plus three x minus seven, ଠିକ୍ ଅଛି। ଦେଖିପାରୁଛେ ଏଠାରେ ଟୁ ଏକ୍ସକୁ ଆମେ ଗୁଣି ନେବା x square plus three x minus seven ଦ୍ୱିତୀୟ ପଲିନୋମିଆଲ ସହିତ, ସେମିତି ଦ୍ୱିତୀୟ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣି ନେବା ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ ସେଭେନ୍, ଠିକ୍ ଅଛି। ଏଠାରେ ଆମେ ଦେଖିପାରୁଛେ ଟୁ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ? Two x cube plus two into three six x square minus two x into seven 14 x plus five into x square five x square plus five into three x 15 x minus five into plus five into minus seven plus minus minus five into seven 35। ତେବେ ଏଠାରେ ଆମେ ଦେଖିପାରୁଛେ two x cube plus six x square five x plus five x square plus 11 x square ମିଶିଯିବ ଏବଂ minus 14 x plus 15 x plus x ଫେଡ଼ିଦେବା ଏବଂ ମାଇନସ୍ 35। ଏବେ ଆନ୍ସର୍ ଆମେ ପାଇଗଲେ ଏକ୍ଜାମ୍ପଲ୍ ଥାର୍ଟିନ୍ର ଏ ଟେନ୍ର two x cube minus plus 11 x square plus x minus 35। ବୁଝିପାରିଲେ? ଏଥର ଆମେ ସେହିପରି କ'ଣ କରିବା? 3C ନିଜେ ଅନୁସରଣୀ କରିବାକୁ ଚେଷ୍ଟା କରିବା।